Hi friends, good morning, welcome back to June with family vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷର ଶେଷ ଦିନ ଆଉ 31 ଡିସେମ୍ବର 2021। ଆଜି ବର୍ଷର ଶେଷ ଦିନ। ସୋ ମଚ୍ ଏକ୍ସାଇଟେଡ଼୍, ମାନେ ନୂଆ ବର୍ଷ ଆସିବା ପାଇଁ, 2022 ଆସିବା ପାଇଁ ସୋ ମଚ୍ ଏକ୍ସାଇଟେଡ଼୍। ଆଉ 2021କୁ ବିଦା କରୁଥିବାରୁ ବି ସୋ ମଚ୍ ଏକ୍ସାଇଟେଡ଼୍। ଆଉ ମୁଁ କ'ଣ ଆଉ କହିବି, ମନ ଭିତରେ ବହୁତ ବହୁତ କେମିତି ଲାଗୁଛି ଗୋଟେ, ମାନେ ବର୍ଷ ସରିଲା। ଆଉ 2021 ମୋ ପାଇଁ ବହୁତ ବହୁତ ଖରାପ ରହିଲା। ବହୁତ ମୋ ଲାଇଫ୍ର ଏତେ ଖରାପ ବର୍ଷ ମୁଁ ମୋ ଲାଇଫ୍ରେ ଦେଖିନଥିଲି ଏ ପର୍ଯ୍ୟନ୍ତ, ମାନେ ଯେବେଠୁ ହେତୁ ହେଇଥିବ ତ ୟା ଭିତରେ ଏତେ ଖରାପ ବର୍ଷ ମୁଁ ମୋ ଲାଇଫ୍ରେ ଦେଖିନଥିଲି। 2021ଟା ମୋ ପାଇଁ ବହୁତ ବହୁତ ଖରାପ ରହିଲା। ଆଉ ଯଦି ଆପଣମାନେ କରିପାରୁଛନ୍ତି, କିଛି ଜାଣିପାରୁଛନ୍ତି, ତାହେଲେ ଜଣେଇବେ ମୋତେ କମେଣ୍ଟରେ। ତ 2021 ମୋ ପାଇଁ ବହୁତ ଖରାପ ରହିଲା। ତ ଆଜି ଯେହେତୁ ଆଜି ବର୍ଷ ସରୁଛି, ତ ବହୁତ ଜଲ୍ଦି ନିଦ ଭାଙ୍ଗିଲାଣି ଆଉ ଅଜୀବ ସା ଅଜୀବ ସା ଗୋଟେ ଯେମିତି ଭିତରେ ହେଉଛି। ତ ଦେଖିପାରୁଥିବେ, ସାର୍ ଉଠିକିରି ପଳେଇଛନ୍ତି ମାର୍କେଟ। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ନା, ଆଜି ଗୋଟେ କିଛି ନନ୍ ଘରେ ଟିକେ ରୋଷେଇବାସ ବି ହେଉନି କିଛି ଦିନ ହେଲାଣି ଠିକ୍ସେ, ମାନେ ଏଇ କିଛି ଦିନ ହେଲାଣି, ଏଇ 4-5 ଦିନ ହେବ। କାହିଁକିନା ଏକରେ ମୋତେ ଥଣ୍ଡା ସର୍ଦ୍ଦି ଟିକେ କମିଲା ଏଇ ଆଜିକୁ। ଆଉ ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଛନ୍ତି, ଆଉ କୁହୁ ଆଉ ତା ବାପା ଟିକେ ଏମିତି ଦେହ ଖରାପ ଖରାପ କହୁଛନ୍ତି, ସେଥିପାଇଁକା ରୋଷେଇବାସ ଟିକେ ଠିକ୍ସେ ହେଇନି। ହସ୍ପିଟାଲ ଚକ୍କରରେ ହସ୍ପିଟାଲ ଘିରି ଘିରି ବୁଲି ବୁଲି। ତ ଆଜି କିନ୍ତୁ କହିଥିଲି ଟିକେ। ଗୁଡ଼୍ ମର୍ଣ୍ଣିଂ, ଆସ, କବାଟ ଆଉଜିକି ଆସ। କୁହୁ ରାଣୀ ମା ଉଠିଲେ, ଆସ ଶୋ କହିଦେ।
Good morning.
ଆଉ ଆଜି ବର୍ଷର ଶେଷ ଦିନ, 31 December.
Happy New Year.
Happy New Year, advance happy New Year. ତଥାପି ଆମ ବ୍ଲଗ୍ ଗଲାବେଳେ ତ ଆଜି ଆମର ତା ବାପା ଉଠିକି ଯାଇଛନ୍ତି ମାଛ ଆଣିବେ। ତ ଆମକୁ ରିପୋର୍ଟ କାଲି ସନ୍ଧ୍ୟାରେ ଆମେ ୟାଙ୍କର ରିପୋର୍ଟ ନେଇ ଆସିଛୁ। ଆଉ ୟାର ଡକ୍ଟର ଆମେ ଦେଖେଇନୁ, ଟିକେ ୱେଟ୍ କରିଛୁ, ପେଡ଼ିଆଟ୍ରିକ୍ ଦେଖେଇନୁ। ଏଇନେ କୁଆଡ଼େ ଯାଉଛୁ? ହଉ, ଆଉ ପେଡ଼ିଆଟ୍ରିକ୍ କବାଟ ଆଉଯା ଆଉ ଯା। ପେଡ଼ିଆଟ୍ରିକ୍ ଆମେ ଦେଖେଇନୁ, ଟିକେ ୱେଟ୍ କରିଛୁ ଆ ପାଇଁକା, କାହିଁକିନା ଆର ପ୍ରୋବ୍ଲେମଟା ଠିକ୍ସେ ଆମେ ଭାବୁଛୁ। ତ ତାପରେ କିନ୍ତୁ ବାପାଙ୍କର କାଲି ବ୍ଲଡ଼ ରିପୋର୍ଟ ଆମେ କାଲି ଇଭିନିଂରେ ନେଇ ଆସିଛୁ। ଆଉ ଆଜି ଇଏ ତାଙ୍କର ସବୁବେଳେ ସାଙ୍ଗରେ ତ ମୁଁ ଯାଏ, ମୁଁ ବି ଯିବାକୁ କହୁଛି, କିନ୍ତୁ ଇଏ କହୁଛନ୍ତି ମୋର ଟାଇମ୍ ହେଇଯିବ ଡ୍ୟୁଟିର, ତ ମୁଁ ସିଆଡ଼େ ସିଆଡ଼େ ଡ୍ୟୁଟି ଯିବି ପ୍ଲସ୍ ରିପୋର୍ଟ ବି ଦେଖେଇବି, ଆଉ ଏମିତି କରିକିରି ମୁଁ ପଳେଇବି। ମୁଁ କହିଲି ମୁଁ ନଗଲେ ଚଳିବ ତ? କହିଲି ଯେମିତି, କହିଲେ ହଁ ଚଳିବ। ତ ସେଇ ସବୁ ପ୍ଲାନିଂ ଚାଲିଛି, ସବୁ କାମ ଦାମ ସାରିବୁ। ତ ଏବେ ଇଏ ଉଠିକି ସିଧା ପଳେଇଛନ୍ତି ମାଛ ମାର୍କେଟ। ଉଠିକି ସିଧା ଏଇଠି ବସିକିରି ପାଣି ପିଇବା ପିଇ, ଡକ୍ଟର ପାଖକୁ ଗଲେ ମାନେ ଯେମିତି ଆମେ ଛାନିଆ ହେଇଯାଉ, ତ ସବୁ ସକାଳୁ ଉଠିବା, ପାଣି ପିଇବା, ଏସବୁ କରାହେଇଗଲା। ନୂଆ ନୂଆ ତ ଏବେ ସେଇଆ ହେବ। ଦେଖନ୍ତୁ, ମୋ କାନ ଫୁଲ ଗଳିକିରି ଏଇଠି କେଉଁଠି ପଡ଼ିଥିବ। ସବୁଦିନ ଏଇ ଇୟରିଂ ଲଗେଇଲେ ମାନେ ଏଇଠି କେଉଁଠି ପଡ଼ିଥିବ। କାଲି ତ ପୁରା ଖୋଜା ଲାଗିଲା, ଖୋଜା ଲାଗିଲା। ସବୁଦିନ ମୋର ଏଇଟା ପୁରା ମାନେ ଡେଲିର କଥା। ତାପରେ ମୁଁ ଜାଣିଛି ବାହାରକୁ ଗଲେ ତ ମୁଁ ସବୁବେଳେ କାନରେ ହାତ ମାରୁଥିବି। ହଁ, ଏ ଯାକେ ମୋତେ ବହୁତ ଜଣ କହିଲେ ଯେ ବଟମ୍ ଲଗାଅ। ମୁଁ ଏ ଯାକେ ନା ସେ ବଟମ୍ ଆଣିନି, କିନ୍ତୁ ମୋ ମାଇଣ୍ଡରେ ଅଛି। ମୋତେ ବହୁତ ଜଣ ମୋତେ ଇନବକ୍ସରେ ବି ମେସେଜ୍ କରିଥିଲେ ଯେ ତା ଦେହରେ ଗୋଟେ ବଟମ୍ ଆଣିକି ଲଗେଇଦିଅ, ସେ ଆଉ ଖସିବନି। ୟେସ୍, ମୁଁ ତ ଆଣିବି ନିଶ୍ଚୟ, କିନ୍ତୁ ମୁଁ ଟିକେ ଭୁଲି ଯାଇଛି। ଇଏ ଉଠିକି ଏଇଠି ପାଣି ପିଇଦେଇ ଆସି ଏଇଠି ବସି ପଡ଼ିକିରି ଚାହିଁଛନ୍ତି। ତ ମୁଁ ଶୋଇଛି, ମୋତେ ଲାଗିଲା ଯେ କିଏ ଗୋଟେ ଚାହିଁଛି ମୋତେ। ମୁଁ ତାପରେ ତାକୁ ଅନେଇଲା ବେଳକୁ ସେ ବସିଛନ୍ତି। ମୁଁ ତାପରେ କହିଲି, ଆଉ ଆରେ କହ, କ'ଣ ମାଛ ଆସିବ? ତ ଆଜି ଆମେ ନନଭେଜ୍ କରିବୁ, ଚିକେନ୍ କରିବୁନୁ। ଆଉ ଚିକେନ୍ ବହୁତ ଥର ବହୁତ ଥର ତ ଖିଆ ହେଇନି, କିନ୍ତୁ ଚିକେନ୍ ହେଲାଣି କେତେ ଥର ଆ ଭିତରେ। ତ ଆଜି ମାଛ ଆସିବ, ଚୁନା ମାଛ ଇଏ ଖାଇବେ, ଆମ ପାଇଁ ସେ ବଡ଼ ମାଛ ଆଣିବେ। ଆଉ କୁଆଡ଼େ ଯିବୁ, କ'ଣ କରିବୁ ଏ ଗହଳିରେ? 31ଷ୍ଟରେ କେହି କୁଆଡ଼େ ଯିବା ହିଁ କଥା ନୁହେଁ ବାହାରକୁ। ତ ଆମେ ସେଥିପାଇଁକା ବାହାରକୁ ଯିବାର କିଛି ପ୍ଲାନ୍ ରଖିନୁ। ଆଉ କାଲି ବ୍ଲଗ୍ରେ ଜଣେ ଲେଖିଥିଲେ ଯେ ଶିଶିର ସରସ ପଡ଼ିଲାଣି, ସମସ୍ତେ ଯାଇକି ବୁଲି ଆସ। ତ thank you so much. ମୋତେ ସେ କମେଣ୍ଟଟା ବଢ଼ିଆ ଲାଗିଲା ଯେ ମୋ ପରିବାର ପାଇଁ ଏତେ ମାନେ ସେ ଗୋଟେ ଭାବିଲେ ଯେ ଯାଅ, ମୋ ସବୁ ମୁଡ଼୍ ଅଫ୍ ଅଛି, ଟିକେ ବୁଲିକି ଆସିବ। ତ ମୋତେ ବହୁତ ଭଲ ଲାଗିଲା କାଲିର କମେଣ୍ଟ ପାଇବି ସମସ୍ତଙ୍କର ଏତେ ଭଲ ପାଇବା ଦେଖିକିରି ଯେ ମୋ ଫ୍ୟାମିଲି ପ୍ରତି ମୋତେ ଟେନସନ୍ ଅଛି ବୋଲି।
ସମସ୍ତଙ୍କ ଭଲ ପାଇବା ଦେଖିକି ମୋତେ ବହୁତ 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 ଖୁସି ଲାଗିଲା। ତ ସମସ୍ତଙ୍କୁ thank you ଯେ ମୋତେ ମାନେ ଏମିତି ମାନେ ମାନେ ଓରି ହେବା, ଓରି ନ ହେବା ପାଇଁକା ମୋତେ ସବୁ ମେସେଜ୍ ଆସିଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ଏତେ ବି ଟେନସନ୍ ଆପଣମାନଙ୍କ ସହିତ ସେୟାର ବି କରୁନି, ଚାହୁଁନି ଏତେ ଆପଣମାନଙ୍କୁ ବି ଟେନସନ୍ ଦେବା ପାଇଁକା। ତ ମାଛ ହେବ ଆଉ ଚୁନା ମାଛ। ହଁ, ସେ ନା ଅଣ୍ଡା ଫଣ୍ଡା ବି ଖାଇବେ। ତାଙ୍କ ବ୍ଲଡ଼ ରିପୋର୍ଟଟା ଆମେ ଯାହା ଦେଖିକିରି ଟିକେ କମ୍ପେୟାର କରିକି, ତା'ର ସବୁ ରେଞ୍ଜ ଥାଏ ନା, ତ କମ୍ପେୟାର କରିକି ଆମେ ଦେଖିଲୁ, ତ ତାଙ୍କର ସେଇ ଯେଉଁ କୋଲେଷ୍ଟ୍ରଲ୍ ସେଇ ଲେଭେଲଟା ବଢ଼ିକି ଅଛି ଆଉ ଇଓସିନୋଫିଲିଆ ବି ବଢ଼ିକି ଅଛି ତାଙ୍କର। ଇଓସିନୋଫିଲିଆ ତ ଚଳିବ, ଥଣ୍ଡାଟାକୁ କଣ୍ଟ୍ରୋଲ୍ କରିହେବ, କିନ୍ତୁ ଯେଉଁ କୋଲେଷ୍ଟ୍ରଲ୍ ସେଥିପାଇଁକା ବହୁତ ଡେଞ୍ଜର। ତ ସେଇ କୋଲେଷ୍ଟ୍ରଲ୍ ଯେଉଁ ବଢ଼ିକି ଅଛି, ସେଇଟା ତ ଡକ୍ଟର ଆଜି ଦେଖିବେ, ମେଡ଼ିସିନ ଲେଖିବେ ନିଶ୍ଚୟ ଆଜି। ତାପରେ ସେଇ ଚକ୍କରରେ ଆମେ ତାଙ୍କର ଅଣ୍ଡା, କ୍ଷୀର ଏସବୁ ବନ୍ଦ କରିବାର ପ୍ଲାନିଂ ରଖିଛୁ, ମାନେ କମ୍ କମ୍ ଦେବୁ। ସେ ସବୁବେଳେ କହିବେ ଅଣ୍ଡା କରିଦେ, ଅଣ୍ଡା କରିଦେ। ତ ସେଇ ଅଣ୍ଡା, କେଶର ଖାଇବା କଥା ନୁହେଁ। ଆଉ ଫ୍ୟାଟ୍, ସେଇଟା ତାଙ୍କର ଫ୍ୟାଟ୍ ବଢ଼ୁଛି ଭିତରେ, ଦେଖିବା ପାଇଁ ପତଳା କିନ୍ତୁ ତାଙ୍କର ଭିତରେ ଫ୍ୟାଟ୍ ବଢ଼ୁଛି, ଆଉ ହାର୍ଟରେ ହଉ କି ଲିଭରରେ ହଉ। ତ ସେଇଟା ଡକ୍ଟର ଆଜି ଦେଖିବେ। ଗୋଟେ କ'ଣ VLDL ଏଇ ଟାଇପ୍ର, ସେଇଟା କ'ଣ ଲେଭେଲ୍ ବଢ଼ିକି ଅଛି, ଯେତିକି ରହିବା କଥା ତାଠୁ ସେତିକି ନାହିଁ। ତ ସେଇଟା ଡକ୍ଟର ଆଜି ଦେଖିଲା ପରେ କନଫର୍ମ ହେବୁ, ତାପରେ ଆପଣମାନଙ୍କୁ ବି ଜଣେଇବି। ତ ଏବେ ଯାଉଛି ଉଠେ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଭଙ୍ଗା ଭଙ୍ଗି, ମେଡ଼ିସିନ ନେବି, ଟିକେ ଖରାରେ ବସିବି, ଘର ଝାଡ଼ୁ କରିବି, ତାପରେ କାମ ଦାମ। ଆଜି ବର୍ଷର ଶେଷ ଦିନ, ସମସ୍ତଙ୍କର ଭଲସେ ବିତୁ। କ'ଣ କ'ଣ ଆଜି ଆପଣମାନେ କଲେ ସେଇଟା ଜଣେଇବେ। ଆଜି କ'ଣ ଭୋଜି ସବୁ କରିଛନ୍ତି, କାହାର କେଉଁଠି ଭୋଜି ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଆଉ ଏବେ ଷ୍ଟାର୍ଟ ହେଲା ସବୁଦିନ ପରିକା ମୋ କାନଫୁଲ ଖୋଜା ଅଭିଯାନ। ଆଉ ଆପଣମାନେ ଏଇ ପିଲୋ ମୋର ଦେଖିଛନ୍ତି କି ନାହିଁ? ଏଇଟା ମୁଁ ଆମାଜନରେ କଷ୍ଟମାଇଜ୍ କରିକିରି ବନେଇଛି, ଦେଖୁଥିବେ। ଆଉ ଆପଣମାନଙ୍କୁ ଦେଖେଇନି ଏ ଯାକେ, କିନ୍ତୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, କିନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିନି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଥିଲା ଏଇଟା। ତ କାନଫୁଲ ଖୋଜା ଅଭିଯାନ ଚାଲିଲା, ଚାଲିଲା, ଚାଲିଲା। ମୋର ଏଇନେ ଖୋଜା ହେବ, ଖୋଜା ହେବ, ଏଇଠି ଏଇଠି ସବୁ ଖୋଜା ହେବ। ସବୁଦିନ ମର୍ଣ୍ଣିଂକୁ ଏମିତି ହେଇଥିବ। ଚାଲନ୍ତୁ, ମୁଁ ଖୋଜି ସାରେ। ଏମିତି ଓହଳିକିରି ଅଛି, ଏମିତି ଓହଳିକି ଅଛି, ମୋତେ ଲାଗୁଛି ଯେ କାନରେ ନାହିଁ। ଦେଖନ୍ତୁ ତ, ୟା ପାଇଁ ବହୁତ ଝଗଡ଼ା ଏବେ ରିସେଣ୍ଟ ହେଇଛି କାଲି ପହରଦିନ। କୋଉ ସେପଟେ ଯାଇ ମ୍ୟୁଜିକ୍ ଲଗେଇଲାଣି। ଆଜି ଆମର ଚାଲିଲା ମ୍ୟୁଜିକ୍, ସକାଳୁ ସକାଳୁ ମ୍ୟୁଜିକ୍ ଚାଲିଲା। ବର୍ଷା ଆଜି ଯାଇଛି କଲେଜ ପଳେଇଲାଣି। ତ ସକାଳୁ ସକାଳୁ ନା ମୋର ନ ଉଠୁଣୁ କେତେ ଫୋନ୍। ମୋ ସାଙ୍ଗଟା, ମୋ ବେଷ୍ଟି ଯିଏ ଡଲି, ସିଏ ମୋର ବ୍ଲଗ୍ ଦେଖିକିରି ସିଏ କଲ୍ କରି ପକେଇଛି ପଚାରିବା ପାଇଁ କ'ଣ ନାହିଁ, କ'ଣ ଦେହ ହେଇଛି। ଆଉ କାଲି ମୋତେ ମୋରି ସବସ୍କ୍ରାଇବର୍ ମାନେ ଏତେ ମେସେଜ୍, ଏତେ ମେସେଜ୍, ସମସ୍ତେ କି କୁଆଡ଼ୁ ସବୁ ମେସେଜ୍ କରିଛନ୍ତି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ସମସ୍ତେ କହିଲେ। ଆଉ ପୁଣି ସନ୍ଧ୍ୟାବେଳକୁ ସବୁଠୁ ମାନେ ଯେଉଁଠୁ ଷ୍ଟ୍ରେନ୍ଥ ବି ଆସେ ବି କହିବାକୁ ଗଲେ। ଏବେ ଯାହା ରାଗରୁଷା ହେଇଛି, ହଁ ଛାଡ଼, କିନ୍ତୁ ଶାଶୁଘରୁ ଫୋନ୍, ଦିଅର ଫୋନ୍ କରିଥିଲେ ରାକେଶ ଆଉ ସାନ ବୋଉ। ଆଉ ଆଜି ସକାଳୁ ସକାଳୁ ଏଇନେ ଜଷ୍ଟ ଏଇନେ ଦିଅର ଫୋନ୍ କରିଥିଲେ, ସେ ମିଲୁ ଯେଉଁ ଯାହାର ଝିଅ ଏକୋଇଶିଆ ଯାଇଥିଲୁ ସିଏ। ଆଉ ସମସ୍ତେ ଫୋନ୍ କରିସାରିଲେଣି ୟାଙ୍କ ବାପ ଝିଅଙ୍କର ଖବର ଶୁଣିକିରି। ତ ବୁଝିପାରୁଥିବେ ଯେମିତି ଲାଗୁଛି, ଫିଲିଂ ଲାଗୁଛି ଯେମିତି ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ବେଳେବେଳେ ରିଲେସନ୍ଟା ଏମିତି ଲାଗେ ଯେ ଲାଗେ ରିଲେସନ୍ଟା ଏମିତି ହେଇଯାଇଥିଲା, ହେଇଯାଇଛି ବି, ଲାଗୁଥିଲା କି ସବୁ ଦୂରେଇ ଯାଇଛି ଆମ ହାତ ପାଖରୁ। ତ କିନ୍ତୁ ଏମିତି ଫୋନ୍ କିଏ ଯଦି କିଏ ଭଲ ମନ୍ଦରେ ଫୋନ୍ କରନ୍ତି, ସ୍ପେଶାଲି ମନ୍ଦ ଟାଇମ୍ରେ, ତ ଲାଗେ ଯେ ହଁ ସମସ୍ତେ ଅଛନ୍ତି। ତ ରିଲାକ୍ସ ଲାଗିଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା। କାଲି ସନ୍ଧ୍ୟାରେ ରାକେଶ ଫୋନ୍ କରିଥିଲେ, ସାନ ଫୋନ୍ କରିଥିଲେ, ଆଉ ଆଜି ଏମାନେ ଫୋନ୍ କରିଥିଲେ, ମିଲୁ ଫୋନ୍ କରିଥିଲେ। ଆଉ କାଲି ସିଲୁଙ୍କ ସହିତ ବି କଥା ହେଇଥିଲି ମେସେଜରେ ବି, ହ୍ୱାଟ୍ସଆପ୍ରେ ସେ ପଚାରିଥିଲେ। ତ ଏମିତି ଏମିତି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣମାନଙ୍କ ସହିତ କହିବି। କାଲି ରାତିରେ ଗୋଟେ ଭୟାନକ କଥା ହେଇଛି ରାତିରେ, ମାନେ ଏତେ ଭୟାନକ କଥା, ଏତେ ଭୟାନକ କଥା, ମାନେ ବିଲିଭ୍ କରିପାରିବେନି ଆପଣମାନେ। ଚାଲନ୍ତୁ କହୁଛି କ'ଣ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମୁଣ୍ଡ ଉପରେ ଗୋଟେ ଝରକା ସେଇଟା। ତ କାଲି ରାତିରେ ସେ ଝରକାକୁ କିଏ ଗୋଟେ ଦୁମୁ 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 ଖାଲି କରିଛି, ଖାଲି ବାଡ଼ଉଥିଲା। ହଁ, ଦୁମ ଦୁମ ହେଇଛି ନା ତମେ କହୁନ?
ହଁ, ଦୁମ ଦୁମ ହେଇଥିଲା।
ହଁ, ଖାଲି ସେ ଝରକାକୁ ବାଡ଼ଉଥାଏ, ଝରକାକୁ ବାଡ଼ଉଥାଏ। ଏଇଠି ବୋଧେ କାଲି ଗୋଟେ କିଏ ଶୋଇଥିଲା କି ବସିଥିଲା ନିହାତି। ମାନେ ମୁଁ ତ ଭାବିଛି ପୁରା ଭୂତ। ହଁ, ମୁଁ ଭାବିଛି 90% ଭୂତ। ୟାଙ୍କୁ ରାତିରେ ଦେଖି ହେବନି, କବାଟ ଖୋଲି କାଳେ କ'ଣ ଥିବ, କାହିଁକିନା ଆମ କବାଟଟା ମେଲା ଅଛି, ତ ଡର ବି ଲାଗିବ ଯାହା ହେଲେ ବି। ରାତି 12ଟା 1ଟାରେ ଗୋଟେ କିଏ ଗୋଟେ ଦୁମ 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 ହେଉଛି। ତ ସିଏ କ'ଣ ହେଇଛି ନା, ଏବେ ଚାଲନ୍ତୁ ସେପଟେ ଦେଖେଇବି କ'ଣ ହେଇଛି ବାଲକୋନିରେ। ଦେଖିଲେ ଆପଣମାନେ ବିଲିଭ୍ କରିବେନି, ରାତିରେ ପୁରା ଡରିକି ରହିଲୁ। ଦେଖ ସେଇଠି କ'ଣ, ଦେଖ ଦେଖ, ସେଇଠି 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 ସେ କ'ଣ? ହଁ।
ତଳେ ବି ପଡ଼ିଛି ସିଧା।
ମାଙ୍କଡ଼ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ପାଖରୁ ଦେଖେଇବିନି। ବୋଧେ ଖାଲି ଝରକା ସେପଟେ ମାଙ୍କଡ଼ ରହିଥିଲା, ଆମେ ଗେସ୍ କରୁଛୁ ସେଠି ମାନେ କରିଦେଇଛି ଝାଡ଼ା ହେଲା ରାତି ସାରା ସେ। ଆପଣମାନେ କ'ଣ କହିବେ, ଗେସ୍ କରୁଥିବେ, କହିବେ। ଦେଖିବେ ସେପଟେ ତଳେ ଝାଡ଼ା କରିଛି।
ଏଇଟା କ'ଣ ହେଇଛି? ଏଇଟା ଚିହ୍ନ କ'ଣ?
ହଁ, ସେଠି ବା ହେଇ ସୁସୁ ଫୁସୁ କରିକି ଝାଡ଼ା ଫାଡ଼ା କରିଦେଇଛି। କାନ୍ଥ ଫାନ୍ଥ ଦେଖନ୍ତୁ ପୁରା। ଇସ୍, ଏ ଭଗବାନ, ଦେଖ, ଏଠି ବାଲକୋନି ଧୁଆ ହବ, ସୁସୁ କରିଛି ସେଠି। କିଏ ରହିକିରି କାଲି ଏଇଠି ଝରକାରେ, ମାନେ ପୁରା ବିଶ୍ୱାସ ହଉନି। ଦେଖନ୍ତୁ, ସାଡ଼କୁ କ୍ୟାମେରା ମୁଁ ବୁଲଉନି, ସେଠି ସେ ଝାଡ଼ା କରିଛି ମାଙ୍କଡ଼। ସବୁ ବାଲକୋନି ଧୁଆ ହବ, ପୁରା ଦାଗ କରିଛି ପୁରା। ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ କହିବେ। କୋଉଠି ତଳେ କହୁଛନ୍ତି। ହୁଁ, ତଳେ ବି ଯାଇକି ଝାଡ଼ା କରିଛି, ଝାଡ଼ା ପଡ଼ିଛି। ଏମିତି ଭୟାନକ ମାନେ ଥିଲା। ଇଏ ତାଙ୍କର ସେମିତି ଘୁଙ୍ଗୁଡ଼ି ମାରିଲେ, ମୁଁ ବି ନିଦ ହେଇଗଲା, କାହିଁକିନା ଝରକା ଭଲସେ ଗ୍ଲାସ୍।
କଣ, ମୁଁ କହିଲି କଣ ଗୋଟେ କିଏ ପିଟି ହଉଥିବ, ଯୋଉ ଚଢେଇ ଫଢେଇ ଆସି।
ହଁ, ଆମେ ବି ଫାଷ୍ଟ ଭାବିଲୁ, ମୁଁ ବି ଭାବିଲି କିଛି ଗୋଟେ ଚଢ଼େଇ ଥିବ, ଆସିକି ସେ ରେଷ୍ଟ କରୁଥିବ। ଆମେ ତ କାଳେ ଝରକା ଖୋଲିଦେଲେ ସେ ପଳେଇବ, ଡରିଯିବ। ତ ଆମେ ଝରକା ଖୋଲିଲୁନୁ। ମୁଁ କହିଲି ନାଇଁ, ସେ ଆରାମ ବି କରୁଥାଉ, ଚଢ଼େଇଟା ଶୀତ ଦିନ ଶୋଇଥିବ ଶୋଇଥାଉ। କିନ୍ତୁ ମାଙ୍କଡ଼ ହିଁ ରହିଛି, ଜଣା ପଡ଼ିଯାଉଛି ଯେ ଏ ତାର ସୁସୁ ଫୁସୁରୁ ପ୍ରମାଣ। ଖାଲି ଝରକାକୁ ଏମିତି ଦୁମ୍ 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 ଖାଲି ବାଡ଼େଇଲା ବାଡ଼େଇଲା ବାଡ଼େଇଲା। ତାପରେ କିଛି ସମୟରେ ଭାବିଲି, ମୁଁ କହିଲି ଭୂତ ଆସିନଥିବ ତ ହେଲା। ମୁଁ ଏମିତି ଭାବି ଭାବିକିରି ରହିଲି। ମୁଁ ଯଦି ଇଏ ଶୋଇପଡ଼ିଲା ପରେ ମୋ ମୁଣ୍ଡକୁ ଆସିଲା, ଯାଉଛି ମୁଁ ଖୋଲିବି, ଚେକ୍ କରିବି ସେଠି କ'ଣ ଅଛି। ମୁଁ ଯଦି ଭୂତ ଥିବ, ଏମିତି ମୁହଁ ଦେଖେଇଦେବ ଆଉ ମୁଁ ପୁରା ଛାନିଆ ହେଇଯିବି। ତାପରେ ଡରି ଡରିକି ଡରିକି ମୁଁ ସେମିତି ଆଖି ବନ୍ଦ ବନ୍ଦ କରିକିରି ଶୋଇପଡ଼ିଲି। ସକାଳେ ଦେଖିବା କ'ଣ। ତ ସକାଳେ ସେଇ ଝରକା ଆଗ ଦେଖିନି, ମୁଁ ବାଲକୋନିକୁ ଆଗ ଆସି ଦେଖିଲା ବେଳକୁ ଏଠି ତ ସୁସୁ ଝାଡ଼ା। ଏ ଭଗବାନ, ମାଙ୍କଡ଼ ଆସିକିରି ଏମିତି କରିଛି ଏଠି। ଏଇନେ ବାଲକୋନି ଧୁଆ ଧୁଇ ହେବ, ସବୁ କାମ ସରୁ, ବାଲକୋନି ପରିଷ୍କାର କରିବେ, ଇଏ କରିବେ। ରୁହ, କିଛି ଏଇ ତଳକୁ ଖାଲି ହାତ କରିବ, ଜିନିଷ ଦେଖାଅ। ସବୁ ଆମ ବ୍ଲଗ୍ ଏମିତି ଦେଖୁଛନ୍ତି। ମିଲୁ କହୁଛି ଭାଇକି ଛତୁଆ ଦେବନି, କ୍ଷୀର ଦେବନି, ସବୁବେଳେ କ୍ଷୀର ଖାଉଛି। ଆଙ୍କୁ ରାଗ ଲାଗିବ।
ଏବେ କ୍ଷୀର ଦେଲି କାଇଁ? ଚୁଡ଼ା ସନ୍ତୁଳା କଲୁନୁ? ଚୁଡ଼ା ସନ୍ତୁଳା।
କ୍ଷୀର ବା ଛାଡ଼ି ରହିପାରିବନି। ଡଲି ବି ସେଇଆ କହିଲା, ଗୋଟେ ଲୋକ ଥାନ୍ତି, ସେ କ୍ଷୀର ଫିର ଛାଡ଼ି ରହିପାରିବେନି।
ହଁ, ଚୁଡ଼ା ସନ୍ତୁଳା ଖାଇଲେ ମୁଁ ଖାଇବିନି।
ଚୁଡ଼ା ସନ୍ତୁଳା।
ଯୋଉ କରୁଥିଲୁ ବା, ଯୋଉ ପୁହା ପୁହା।
ଏବେ କି କରୁଛୁ? ଆଜି ନନଭେଜ ହବ, ଏତେ କାମ।
ଆରେ ମହୁଳାଳି ଭଲ ନଥିଲା, ମୁଁ ସେମିତି ଚୁନା ଓରା ମହୁଳା ନେଇ ଆଇଲି 50 ଟଙ୍କା ଦେଇ।
କ୍ଷୀର କ'ଣ ହବ କହିଲ? ଯୋଉ ତମେ ଇଏ କରିକିରି ଷ୍ଟପ୍ କର। ଭଲ ଟେଷ୍ଟି।
ହୁଁ, ଚୁଡ଼ା କୋଳି ତ ଭଲ।
ଛିଟିଆ କଲା ଏବେ। ଭାଇ, ମ୍ୟୁଟ୍ ମାରିଦେଲ।
ତ ଏଇ ବାପା ଝିଅ ପୁରା ସାବାଡ଼ ହେଇଯାଇଛନ୍ତି। ଦେଖନ୍ତୁ, ଆଜି ଚୁଡ଼ା କଦଳୀ। କାଲି ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ତମ ଝିଅ, ଜଣେ କହିଥିଲେ ଯେ ଜଣେ ତାଙ୍କ ତମ ଝିଅ ଫାଷ୍ଟଫୁଡ଼୍ ବହୁତ ଖାଉଛି, ଆଉ ବହୁତ ଜଣ ବି କହିଛନ୍ତି ବାହାରେ ଖାଉଛି। ସତ କଥା, ଆପଣମାନେ ଯାହା ମାର୍କ ସେଇଟା ପୁରା ସତ କଥା। ତ ଏବେ ଆକୁ ପୁରା ବାହାର ବସିବ, ସାବାଡ଼ ହେବ, ଖାଲି ଇପି ଇପି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଖାଲି ମୁଁ ଇପି ଖାଇବି ଖାଇବି କହୁଛି। ସବୁବେଳେ ଦିଆ ହେଉନି।
ମୁଁ ବହୁତ ଖାଉଛି ନା।
କିନ୍ତୁ ତା ଚଏସ୍ ସେଇଟା, ଏଇଟା ତା ଚଏସ୍ ନୁହେଁ। ଚୁଡ଼ା କଦଳୀ ବହୁତ କଷ୍ଟ, ଏଥରକ ଆଉ ବନ୍ଦ ହେବନି। ଚୁଡ଼ା କଦଳୀ, ଫ୍ରୁଟ୍ସ ଖାଇବ। ତା ପାପା କିନ୍ତୁ ବେଶୀ ଇଏ ଫୁଡ଼୍ ଖାଆନ୍ତିନି, ଜଙ୍କ ଫୁଡ଼୍ ଖାଆନ୍ତିନି, ଆପଣମାନେ ଜାଣିଥିବେ। ଚଏସ୍ ବି ତାଙ୍କର ନୁହେଁ, କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ଆଉ। କିନ୍ତୁ ସମସ୍ତଙ୍କୁ ଏଇନେ ମୁଁ ଟାଇଟ୍ ବାପା ଝିଅଙ୍କୁ ଗୋଳେଇ ଗାଳେଇକି ଦେଇଦେଇଛି ଚୁଡ଼ା କଦଳୀ। ଏଇନେ ମୋ ଦିଅର ଆସୁଛନ୍ତି। ସେ ଯିଏ କଲ୍ କରିଥିଲେ ସକାଳୁ, ସେ କହୁଛନ୍ତି ଯେ ମୁଁ ଯିବି ଟିକେ ଭାଇକି ଦେଖିବାକୁ, ତ ସେ ଆସୁଛନ୍ତି। ସେଥିପାଇଁ ଆମେ କ'ଣ ଭାବୁଛୁ, କ'ଣ ଖାଇବାକୁ ଦେବି, ସେଇ ଚକ୍କରରେ ରହିଛି। ରୋଷେଇ ତ ହେଇନି, ସକାଳୁ ସକାଳୁ ଟିକେ ଇଏ ଲାଗୁଛି। ଦେଖିବା ତାଙ୍କୁ କ'ଣ ଦେବା। ଆସୁଛନ୍ତି, ତାଙ୍କୁ ବାଟ ବତେଇ ଦେଇଛୁ, ୱେଟ୍ କରିକି ବସିଛୁ।